ତୁ ଜଣ ଘର ଭାଙ୍ଗିବୁ, ଆମେ କିଛି କହିବୁନୁ? ଗୋଟେ ସ୍ୱାମୀ ତାର ଗୋଟେ ତାର ସ୍ତ୍ରୀ ଅଛି, ପୁଅ ଅଛି, ତୋ ଘର ଭାଙ୍ଗିବୁ, ଆମେ ଛାଡ଼ିଦେବୁ? ତୋ ଘର ଅଛି ଭୁବନେଶ୍ୱରରେ, ତୁ 6 ମାସ ହେଲା କାହିଁ ହୋଟେଲରେ ରହୁଥିଲୁ? କାହିଁ ଗେଷ୍ଟ ହାଉସ୍ କ'ଣ ପାଇଁ ରହୁଥିଲୁ? ତା ସ୍ତ୍ରୀ ବାଡ଼େଇଲା କାହିଁ ତୋତେ? ତମେ କାହିଁ ଗେଷ୍ଟ ହାଉସ୍ ଥିଲ? ଜଣଙ୍କ ସ୍ୱାମୀକୁ ନେଇ ତୁ ଗେଷ୍ଟ ହାଉସ୍ ରଖିବୁ, ଇଲୁଲ ହେବ, କେଉଁ ସ୍ତ୍ରୀ ବରଦାସ୍ତ କରିବ? ତା ନାଁ ବା ପ୍ରକୃତି। କିନ୍ତୁ ମୋ ଦୁଃଖ ଲାଗୁଛି, ତାଙ୍କ ବାପା ଏତେ ଭଦ୍ର ଲୋକ, ମନୋଜ ମିଶ୍ର, ମନୋଜ ଭାଇନା ଏତେ ଭଦ୍ର ଲୋକ, ତାଙ୍କ ଝିଅ ବି କ'ଣ ଏମିତି କରୁଛି ମୁଁ ଜାଣିନି। ସେ ବି କ'ଣ ଦୁଇଟା ଝିଅ ତାର ଯେଉଁ ଅଛନ୍ତି, ଦୁଇଟା ଝିଅ, ମାନେ ଯେଉଁମାନଙ୍କର ହୋଲ୍ଡିଂ ନମ୍ବର ନାହିଁ, ମାନେ କାମରେ ଫୋକସ୍ ନାହିଁ, ସେଇମାନେ ମିଶିକି ଚଲେଇଛନ୍ତି। ପ୍ରୁଫ୍ କାହିଁ? ପ୍ରୁଫ୍ ଦିଅ।
ବିନା ପ୍ରୁଫ୍ରେ କାହିଁକି ଏମିତି କହୁଛି ଯେ କିଛି ତ ଗୋଟେ ଥିବ।
ଦେଖନ୍ତୁ, ମୋର ସତ୍ସାହସ ନାହିଁ ତାର। ଯଦି ଆଜି ଫେସ୍ କର, କାଲି ସେ କହିବି ପାର ବମ୍ବେ ଏଇଆ କରୁଛି। ଆଉ ଏଇ ମିଡ଼ିଆ ଭାଇମାନେ ବୁଝିଲେନି ତ କେମିତି ଚ୍ୟାନେଲ୍ ବଜେଇଦେଲ, ଫସିବ। ମାନନୀୟ ମକଦ୍ଦମା ମନା କରିବି, ରୁହ। ତ କେଉଁ ଇଏରେ ବଜେଇଲ? ପ୍ରୁଫ୍ ଅଛି କି? ତୁମେ ଯାଉନି, ତମ ବସେଇଦେବ ଇଏରେ, ସେ ଅନୁସାରେ କାଢ଼ିଦେବ। ଏଇଟା ଚ୍ୟାନେଲ୍, ଏଟା ପିଲା ଖେଳ ନୁହଁ। ଠିକ୍ ଅଛି, ଇଭିନିଂରେ ମୁଁ ଜଣେଇବି। ମୁଁ ଓକିଲ ପାଖକୁ ଯାଉଛି।
ପଦକ୍ଷେପ ନେବେ କ'ଣ, ମାନେ ୟା ପରେ କ'ଣ ହେବ ଆପଣ?
ଯେଉଁ ଚ୍ୟାନେଲ୍ ବାଲା ବଜେଇଛନ୍ତି, ଯେଉଁମାନେ ମୋ ଏଗେନଷ୍ଟରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ତାଙ୍କୁ ମଧ୍ୟ ମୁଁ ଆକ୍ସନ୍ ନେବି, ମାନନୀୟ ମକଦ୍ଦମା କରିବି।
ପ୍ରକୃତି ମିଶ୍ର ନାଁରେ କ'ଣ କରିବେ?
ଜାଣିବେ, ମୁଁ ଓକିଲ ଯାଉଛି। ପ୍ରକୃତି କ'ଣ କରୁଛି କି? ତ ଡାକିଛି କ'ଣ କରୁଛି? ପୂର୍ବରେ ଆପଣ ଜାଣିପାରୁନାହାନ୍ତି ଭିଡ଼ିଓ କ'ଣ ପୂର୍ବ ରାଗ ରଖି ମୁଁ ରାଗ ଶୋଇଯାଉଛି। ଏଇଟା ଗୋଟେ ଇଏ, ତୁ ଜଣ ଘର ଭାଙ୍ଗିବୁ, ଆମେ କିଛି କହିବୁନୁ? ଗୋଟେ ସ୍ୱାମୀ ତାର ଗୋଟେ ତାର ସ୍ତ୍ରୀ ଅଛି, ପୁଅ ଅଛି, ତୋ ଘର ଭାଙ୍ଗିବୁ, ଆମେ ଛାଡ଼ିଦେବୁ? ତୋ ଘର ଅଛି ଭୁବନେଶ୍ୱରରେ, ତୁ 6 ମାସ ହେଲା କାହିଁ ହୋଟେଲରେ ରହୁଥିଲୁ? କାହିଁ ଗେଷ୍ଟ ହାଉସ୍ କ'ଣ ପାଇଁ ରହୁଥିଲୁ? ତା ସ୍ତ୍ରୀ ବାଡ଼େଇଲା କାହିଁ ତୋତେ? ତମେ କାହିଁ ଗେଷ୍ଟ ହାଉସ୍ ଥିଲ? ଜଣଙ୍କ ସ୍ୱାମୀକୁ ନେଇ ତୁ ଗେଷ୍ଟ ହାଉସ୍ ରଖିବୁ, ଇଲୁଲ ହେବ, କେଉଁ ସ୍ତ୍ରୀ ବରଦାସ୍ତ କରିବ? ତେଣୁ ମୁଁ ମୋ ଘରେ ଆଜି ପ୍ରେସ୍ ମିଟ୍ ଡାକିଛି, କାହିଁକିନା ମୁଁ ଫ୍ୟାମିଲି ଲୋକ।
ସେ ପ୍ରାୟତଃ ଭୁବନେଶ୍ୱର ରହୁନାହାନ୍ତି, ପ୍ରାୟ ମୁମ୍ବାଇ ପଳାଉଛନ୍ତି।
ମୁମ୍ବାଇ। ତାପରେ ଯେଉଁ ଭୁବନେଶ୍ୱର ଥିଲା ସେ ଟାଇମ୍ରେ ବାବୁସାନ ଇଏ 6 ମାସ କାହିଁ ବୁଲୁଥିଲା ଏଠି ସାଣ୍ଟିଟା ହୋଟେଲରେ, ଗେଷ୍ଟ ହାଉସ୍ 6 ମାସ କାହିଁ ରହୁଥିଲା ଜାଣିନାହାନ୍ତି?